ନେଇଯାଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଛି ନିଶ୍ଚଳ ମିଶ୍ର। ଆଜି ଆମର ଏଇଠି ଶହୀଦନଗର ପାଖରେ ଗୋଟେ ନୂଆ ଡ୍ୟାନ୍ସ କ୍ଲାସ୍ ବା ଗ୍ରାଣ୍ଡ ଓପନିଂ ହେଲା। ତାର ନାଁ ହେଉଛି ପ୍ରଚ୍ ଏକାଡେମୀ। ଏଠି ଡ୍ୟାନ୍ସ, ଆକ୍ଟିଂ, ଜୁମ୍ବା ଆଉ ଫିଟନେସ୍ ଶିଖା ହେଉଛି। ଆଉ ଏଇ ଡ୍ୟାନ୍ସ କ୍ଲାସ୍ଟା ଖୋଲିକି ମାନେ ବହୁତ ଲୋକଙ୍କୁ ଏ ଡ୍ୟାନ୍ସ କ୍ଲାସ୍ରେ ବେନିଫିଟ୍ସ ମିଳିବ। ଆଉ ଏଠି ମୋର କେତେଟା ନୂଆ ଭିଡ଼ିଓଜ ଆଉ ଫିଲ୍ମସ୍ ଗୀତର ଏଇଠି ରିହର୍ସାଲ ହେବ। ଏଇ ଡ୍ୟାନ୍ସ କ୍ଲାସ୍ ଖୋଲିକି ମୁଁ ବହୁତ ଖୁସି ହେଲି।
ନମସ୍କାର, ଜୟ ଜଗନ୍ନାଥ। ରକ୍ଷାବନ୍ଧନ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଯେତେକ ଛୋଟ ଛୋଟ ଛୁଆ ଅଛନ୍ତି, ଯୁବ ସମାଜ ଅଛନ୍ତି, ସମସ୍ତେ ଡ୍ୟାନ୍ସ ଶିଖିବା ଦରକାର। ସେଇଟା not only ଖାଲି ଡ୍ୟାନ୍ସ, ସେଇଟା ଆମ ଫିଜିକାଲ ପାଇଁ ବି ବହୁତ ଭଲ। ଏଥିରେ ଖାଲି ଡ୍ୟାନ୍ସ ପାଇଁ ହେଇନି, ଜୁମ୍ବା ପାଇଁ ବି ହେଇଛି। ଏଠି ଆପଣ ଆକ୍ଟିଂ ଶିଖିବା ପାଇଁ ବି ଫ୍ୟାସିଲିଟିଜ୍ ଅଛି, ଆକ୍ଟିଂ ବି ଶିଖେଇ ପାରିବେ ଏଠି। ଜୁମ୍ବା, ଡ୍ୟାନ୍ସ, ଆକ୍ଟିଂ ତିନିଟି ଯାକ ଫ୍ୟାସିଲିଟି ଏଠି ଆପଣଙ୍କୁ ମାନଙ୍କୁ ମିଳିପାରିବ। ଏଇ ପୋଷ୍ଟରଟି ଦେଖିପାରୁଥିବେ, ଆଶ୍ରୟ, ତାଙ୍କରି ହିଁ ଡ୍ୟାନ୍ସ କ୍ଲାସଟି ଖୋଲିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣ ଆସିବେ, ମୁଭିଟିକୁ ଦେଖିବେ, ଛୋଟ ଛୁଆଟିକୁ ଉତ୍ସାହିତ କରିବେ। ଆଉ ଆପଣଙ୍କର ଅପେକ୍ଷାରେ ଆମେ ସମସ୍ତେ ରହିବୁ। ଗୋଟେ ଜିନିଷ ଅଛି, ବହୁତ ଲୋକଙ୍କର ଇଚ୍ଛା ଅଛି ସେମାନେ ଆକ୍ଟିଂ କରିବେ, ବଟ୍ ସେମାନଙ୍କୁ କିଛି ମାଧ୍ୟମ ଜଣା ନାହିଁ ଯେ ସେମାନେ କେମିତି ଆକ୍ଟିଂ ଶିଖିଲେ, କ'ଣ କଲେ ସେ ଯାଇକି ଆକ୍ଟିଂ କରିପାରିବେ। ତ ଆପଣମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଏଇ ପାର୍ଟସ ଏକାଡେମୀରେ ଆସିକି ଜଏନ୍ କରିବେ। ତ ଆପଣମାନଙ୍କୁ ଆପଣଙ୍କର ମାଧ୍ୟମ, କୋଉ ମାଧ୍ୟମରେ ଆପଣ ଆକ୍ଟିଂ କରିପାରିବେ, ଆକ୍ଟିଂର ବହୁତ ପ୍ରକାର ଅଛି। ଆକ୍ଟିଂର କେମିତି ଆପଣ ଠିଆ ହେବେ, ଆପଣ କେମିତି ଡାଇଲଗ କହିବେ, ସେ ସବୁ ଜିନିଷ ଏଠି ଟ୍ରେନିଂ ଦିଆଯିବ। ଖାଲି ଶିଖେଇକି କିଛି ଲାଭ ନାହିଁ। ଯଦି ସୁଯୋଗ ନ ମିଳୁଛି, ତାହେଲେ ଶିଖିକି କ'ଣ କରିବେ ପିଲାମାନେ? ଏଠି ତାଙ୍କୁ ସୁଯୋଗ ମଧ୍ୟ ଦିଆଯିବ। ଆଉ କିଛି ଅପେକ୍ଷା କରିବା, ଏଇଟା ମିଛ କଥା ନୁହେଁ, ଏଇଟା ପୁରା ସତ୍ୟ କଥା। ତାଙ୍କର ପ୍ରତ୍ୟେକ ମାସରେ ଯେମିତି ହେଲେ ତିନି ଚାରୋଟି ମ୍ୟୁଜିକ ଭିଡ଼ିଓ, ମାସକୁ ତିନି ଚାରୋଟି ମ୍ୟୁଜିକ ଭିଡ଼ିଓ ଆଉ ଷ୍ଟୋରି ବୋଧେ ସର୍ଟ ଷ୍ଟୋରି, ତିନି ଚାରୋଟି ସର୍ଟ ଷ୍ଟୋରି ବି ହେଇଯାଉଛି ତାଙ୍କର। ତ ଅବଭିୟସଲି ସମସ୍ତେ ଯୋଉମାନେ ଏଠିକି ଆସିବେ ଅଭିନୟ ଶିଖିବା ପାଇଁ, ସେମାନଙ୍କୁ ସୁଯୋଗ ନିଶ୍ଚିତ ଭାବରେ ମିଳିବ। ଏମିତି ବୟସରେ କିଛି ନିର୍ଦ୍ଧାର୍ଯ୍ୟ ନାହିଁ। ଯେତିକି କଥା କହିପାରୁଥିବା ପିଲା ଦରକାର। କଥା କହିସାରିଲା ପରେ ଯିଏ ଜାଣିପାରୁଥିବେ, ଆଜିକାଲି ଛୋଟ ଛୋଟ ଛୁଆ ବି ଓଡ଼ିଆରେ ପଡି ଗଜା, ତ ସେମାନେ ବି ଅଭିନୟ କରୁଛନ୍ତି। ଛୋଟରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଶିଖିପାରିବେ। ଚାର୍ଜେସ୍ ତ ଏବେ ପାଇଁ ଅଛି, ଫ୍ରି ଅଛି। ଗୋଟେ ମାସ ପାଇଁ ଆଡମିସନ ଗଣେଶ ପୂଜା ପର୍ଯ୍ୟନ୍ତ ଫ୍ରି ଅଛି। ଆପଣମାନେ ଆସନ୍ତୁ ଗଣେଶ ପୂଜା ପର୍ଯ୍ୟନ୍ତ। ଦିନେ 2 ଦିନ ଆସିକି ଆପଣ ଟ୍ରାଏଲ ବି ନେଇପାରିବେ, କିଛି ଅସୁବିଧା ନାହିଁ ସେଥିରେ। ଆପଣ ଆସନ୍ତୁ, ଟ୍ରାଏଲ ନିଅନ୍ତୁ, ଦେଖନ୍ତୁ କେମିତି କ'ଣ ଶିଖା ହଉଛି, କ'ଣ କରାହଉଛି, ଦେନ୍ ତାପରେ ଆପଣ ଆଡମିସନ କରିପାରିବେ। ବର୍ତ୍ତମାନ ଯୋଉମାନେ ବି ଗଣେଶ ପୂଜା ଭିତରେ କରିବେ ଆଡମିସନ, ସମସ୍ତଙ୍କୁ ଫ୍ରି ଅଛି।